ତମେମାନେ ସମସ୍ତେ ଆକ୍ଚୁଆଲି 8 ମାସ 9 ମାସ ପରେ ଆସିଛୁ। ସମସ୍ତେ ଯାଇକି ରାନୁ ବାହାଘରକୁ ଆଇଥିଲୁ।
ଆଇଁଷ ଖାଇ ଆଉ?
ହଁ, ଆମେ ଖାଇବୁନି ଆଇଁଷ।
କାଇଁ ଖାଇବନି?
ନା, ଜମା ଆଇଁଷ ଖାଇବନି। ହଁ।
ତମର ଆଜି କଣ ଏଇଠି ହେଇଛି ଆଇଁଷ?
ମାମୁଁ ଘର କେମିତି ଲାଗୁଛି?
ବୋଉ, ଗୋଟେ କଥା ଶୁଣିଛୁ ବାବା?
ହଁ, କହୁନୁ। କଣ କହିଦେ।
ବାବୁ ଯାଇକି ଖାଲି କଣ୍ଟା ଆଉ
ଚପଲ ପିନ୍ଧିକି ଆସୁନ, କାଇଁ ରହିଲା? ଆମେ ଯିବା ସିଆଡ଼େ। ବାବୁ ବାହାରି। ଆରେ ପୁଅ, ତୁ କଣ ମୋ ସକ୍ସ ପିନ୍ଧିଛୁ ରେ ଧନ? ଏ ମା, ନାଇଁ, ସିଆଡ଼ୁ ସିଆଡ଼ୁ କେମିତି ପଳେଇବ? ତ ଭାଇନା ହେରିକା ଆଗରେ, ଆମର ପୁରା ଲେଡିଜ ଗ୍ୟାଙ୍ଗ ପଛରେ। ଏମା, ମାନସ ବାହା ହେବା ଖୁସିରେ ଆଜି ଭୋଜି ଦଉଛି। ଜେଜ ଏଇଠି ମୁଣ୍ଡିଆ ମାରୁଛି, ବଡ଼ା ଭାଇ। ଚାଲ, ଆମର ପୁରା ପରିବାର ଚାଲିଲୁ ଭୋଜି ଖାଇ। ମମିର ମକର। ନାଇଁ, ଭୋଜି ଖାଇ ଆସିନି କେମିତି? ଚାଲନ୍ତୁ, ସେମାନେ ସବୁ ଆଗରେ ପଳେଇଲେଣି। ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ, ମୁଁ ଆଇଲି, ମୋ ମମି ମୋତେ କିଛି କାମ ଦେବ, କହିଲା ତୁ ଟିକେ ଡାକିଦେ ସମସ୍ତଙ୍କୁ। ମୁଁ ଯାଇକି ଡାକିକି ଏବେ ଆସିଲି। ହେଲା ଆମ ଗାଁ ମନ୍ଦିର, ଯେଉଁଟାକି ବହୁତ ହି ସୁନ୍ଦର, ଗତିଶ୍ୱର ନାରାୟଣୀ। ପ୍ରଣାମ କରିଦିଅ, ମୁଣ୍ଡିଆ ମାରିଦିଅ ଠାକୁର। ବାପା ମାରୁଛନ୍ତି, ଠାକୁର ଫିଟେଇଲେନି କି? ତ ଚାଲନ୍ତୁ, ଆମର ସମସ୍ତେ ଏବେ ଭୋଜି ଭାତ ଖା ଖି ହେଲେଣି। କୁନି କାଇଁ? ଏଠି ଯିବା ଖବର। ହଁ, ଖାଉନୁ, ଦେବି। ଡାଲମା କାଇଁ? ଇଆଡ଼ିକି ବୁଲେଇ ରଖ। ତ ରଶ୍ମିତା ଆଗେ ଖାଇ ଦେଇଛି, ନହେଲେ କହୁଛନ୍ତି ରଶ୍ମିତା କାହିଁ ଖାଇଲାନି। ସେକୁ ମୁଁ କହିଲି ତ ଆଗେ ଖାଇଦେ। ତୁମି ଡାକିବାକୁ ଯାଇଛି। ଚାଲନ୍ତୁ, ଆମେ ତ ଏବେ ଖାଇକି ଉଠିଲୁ, ହାତ ବି ଧୋଇନି ମୁଁ। ଏ ଦି ଜଣ ମାନସର ଟ୍ୱିଙ୍କଲର ଖାଉଛନ୍ତି, ମୁଖକୁ ଚାହାଁ ଚାହିଁକି ଖୁଆଖି ହେଉଛନ୍ତି। ଲିପା ଦିଦି ଘରେ ଚାଲିଲେ। ଜାଣିନି କି ମାଇଁ ଯିବ ତମ ସାଙ୍ଗେ ସାଙ୍ଗେ। ହଁ।
ଆରେ ଭୋଜି।
ଆମ ସାଙ୍ଗେ ଯିବୁ ଝିଅ? ନାଇଁ।
ସେ ଇଆଡ଼େ ପଳେଇ।
ଆମେ ପରେ ଘରକୁ ପଳେଇବା, ମାଇଁ ସିଆଡ଼େ ଯିବା।
ନଉନା ମାଇଁକି ତମର ଛାଡ଼ିକି ଯିବା।
ମମି ଡାକୁନୁ।
ବାବାଙ୍କୁ କହୁନୁ ମାଇଁକି ଛାଡ଼ିକି ଯିବା। ନା କହ ବାପା, ମାଇଁ ଯିବ ଗାଡ଼ିରେ।
ଡୁଡୁ।
ହଁ, ଯା। ହଉ ଲୋ, ମାଙ୍କୁ ଟିକେ ପ୍ରଣାମ କରିଦି। ହଉ ଲୋ, ବୁଢ଼ୀଟିଏ ହେଇତା। ହଉ, ଭାଇମାନେ ଭୋଜି ପ୍ୟାକ୍ କରିଦେଲେ ଘରକୁ ଆମର। ଭୋଜି ଭାତ ଖିଆ ସରିଲା, ଲିପା ଦିଦି ଗଲା, ଆଉ ବାକି ମୁଁ ଅଛି। ଯାଉନୁ, କାଇଁ ଥିଲୁ?
କଣ?
ମତେ କହିଲା, ତୁ ଆସିଲେ ମୁଁ ତତେ ଦେବି, 1000 ଟଙ୍କା ଦେବି, ତୁ ଆ। ମୁଁ କହିଲି, ହଉ ତାହେଲେ ଦେ।
ହଁ, ଛାଡ଼ିଦେ।
ହଁ।
ମୋ ପାଇଁ କ୍ୟାସ୍ କେତେ?
ସତରେ କାନ୍ଦି କାନ୍ଦିକି ଯିବି।
ମୋ ପାଇଁ କ୍ୟାସ୍ ଅଛି ନା, କ୍ୟାସ୍ ଆରେ
ଅଛି, ଦେଖୁନୁ। ସାଇ, ସାଇ ପୁଅ। ହଁ। ଆଉ କାହିଁ ଯେ ସିଏ କୋଉଠି ଥିଲା? ଘରେ କୋଉଠି ଯେ? ଆରେ କଣ ଯେ? ଆରେ କାହିଁ ଯେ ସିଏ, କାହିଁ ଯେ ମୋ ପୁଅ? ତାକୁ ବାଡେଇ ବାଡେଇ ମାରିଦେବି।
ଖେଳୁଛୁ ତୁ କିଛି?
ତୁ କଣ କହୁଛୁ? ମୋ କୁହ ପୋଖରୀ ସାର ଯାଇକି।
କୂଅ ପୋଖରୀ ସେ ତ ଖେଳୁଛି ଆଉ।
ଆଉ ଯାଇକି ତ ବାହାରକୁ ଆସିବୁ।
ମାଛ ଆଣିକି ଆଇଛି। ମାଛ ଧରିଥିଲ ରେ?
ଦେଇ ମାଛ ଧରିଥିଲା ଟି?
ଖାଲି କହୁଛି।
ଏ ବୋଉ।
ପକେଇକି ସେ ଧରିଛନ୍ତି।
ଏ ବୋଉ, ସେ ପରା ଚେଲା ଚାମୁଣ୍ଡା ରଖି ସାରିଲା। ଆସେ ନା ତୁ ଏଇନା। ହଁ, ତୁ ଏଇନା। ମତେ କହୁଛି ଥଣ୍ଟ, ମୁଁ କହିଲି ହଗ ପାଡ।
ମାଛ କଣ ଧରିଥିଲ ତମେ?
ଏ ବୋଉ, ଏ ବୋଉ, ପୁଅ କି ରୂପ ଭେକ ତାର ଦେଖୁଛୁ ଟି ମନ ସେ।
ମାମୁଁ ଘର ଗାଁକୁ ତ ଏଟା ତାର ଖୁସି ଆଉ।
ସେ କଣ ହବ ଯେ ସେ କହୁ? ହଁ?
ଏ ଗାଡି ଟିକିରେ ଥୋଇନି, ଆଇଁଷ ଅଛି ଶିବ।
ଏ ବୋଉ, ଆମର ମାନେ କଣ ଇଏ କଣ ସବୁ କଣ ହବ ଯେ ଆମର? କଣ ହବ ସେ କହୁନୁ?
ପଛପଟେ ଥୋଇନି, ଭୋଗ ଅଛି, ଆଗପଟେ ଥୋଇକି ନବ।
ଯେ ସେଟା କଣ ହବ କଣ? ଅଯଥା ମୁଁ ଯିବ ହତି ଆମେ କଣ କରିବା କଥା କି ଏସବୁ?
ଖାଇଲା ସବୁ ଖାଇ ଦଉଛ। ମୁଁ ଯଦି ଟିକେ ଗୋଟେ ଦିଟା ଧରିକି ଆଇଲି, ମୁଁ କୁଆଡେ ଛାଡ଼ିବିନି। ଆଉ ଗୋଟେ
ଭିଡିଓ କରିଥିଲେ, ସେ କୁଟି ଦେଇଥାନ୍ତା।
ସେ ମାଛ ଆଗରେ ରଖିବାର କହିଛି, ପଛରେ ରଖିବି।
ସେତିକି କହୁছে ପୁଅ କାହିଁ?
ସାଇରେ ତାର ଧରିଦେଲେ ବା, ଧରିଦେଲୁ।
ଆରେ କଣ କରିବୁ ଯେ ତୁ ନେଇକି?
ରଖିବା ତ ଆକ୍ୱାରିୟମ ପଛଆଡେ ଥୋଇନି, ଭୋଗ ଅଛି, ଆଗଆଡେ ମଝିରେ ଥୋଇନି।
ପୁରା କହୁ ବା।
ଏନା ମୁଁ ଭିଡିଓ ନ ପକେଇଥିଲେ ମୋ ମମି ବାଡେଇ ପକେଇଥାନ୍ତା ମୋ ପୁଅକୁ। କିଏ ଖାଇଲା? କଣ ଖାଇଲା ଖାଇଲା କଣ ହଉଛି କି? ଚାଲନ୍ତୁ, ମୁଁ ଯାଉଛି, ମୁଁ ଯାଉଛି। ତା ସାନ ଝିଅ ଥିଲା ବୋଲି ସେ ମତେ ଗେଲ କରିବି।
ନାଇଁ ନାଇଁ, ମୁଁ ସମସ୍ତଙ୍କୁ ଗେଲ କରିଛି, ମୋର ସମସ୍ତେ ସମାନ।
ଇଏ ଖାଲି କଣ ହଉଛି ଭିଡିଓରେ? ମାଗଣାରେ କି ଭିଡିଓ ତୋର ପ୍ରମୋସନ କରିବି କଣ? ଦଉନୁ ପଇସା। ଆ ଆ ଲୋ, ଜଲ୍ଦି ପ୍ରଭୁ ଦୟା କର, କେମିତି ବାହା ହେଇଯାଉ ଭାଇ।
ତୁ ଏଠି
କିଏ ବାହା ହବ ମେସେଜ କର। ହଉ, ଚାଲ। କିଏ ମାଗୁଛି ତତେ? ତତେ କେତେ ଅଜା ବି ପଇସା ପଠେଇଥିଲେ ଟି? ହଁ, ସବୁବେଳେ ଖାଲି ଗୋଟେ ଆଇଠୁ ପଇସା ମାଗିକି ନଉଛି।
50 ଟଙ୍କା ଦେବୁ, ତୁ 50 ଟଙ୍କା।
ଏବେ ପୁରା ଅଜା ପଇସା ପଠେଇଥିଲେ, ପଠେଇ ନଥିଲେ? କହିଲେ ମୋ ନାତି ଖାଇବ ବୋଲି ସେ ପଠେଇଥିଲେ। ହଉ, ଯାଉଛି। ଆ
ତୁ ଏଇଟା ଖୋଇବିନି।
ତ ଆମେ ଟୁଇଙ୍ଗିଲି ହେରିକା ସମସ୍ତେ ଟୁଇଙ୍ଗିଲି ସେଠି ଛାଡିକି ଆମେ ଯିବୁ। ମମି, ତମେ ସବୁ ଜଲ୍ଦି ଟିକେ ପଳେଇ ଆସିବ। ସେ ଭ୍ୟାନିଟି କାଇଁ?
ଘରେ ଥୁଆ।
ଏ ମା।
ମୁଁ ଯାଇକି ଆଣିଦେବି କି?
ତମେ ଆଉ ଜାଣିନ।
ସରିଲା। ଏଇଠି ମୁଣ୍ଡିଆ ମାରିଛି।
ଦାଦା, ଏଇଠି ମୁଣ୍ଡିଆ ମାରିଛି।
ଖୁଡ଼ି ଆସ। ମୁଁ ଯାଉଛି, ପୁଣି କୋଉଦିନ ଆସିବି ଜଣା ନାହିଁ। ସିପୁକୁ ଜଲ୍ଦି ବାହା କରିବ, ମୁଁ ଆସିବି।
କାଲି ଆସିବୁ ପରା?
କାଲି ଆସିବିନି, ବ୍ୟାଚ୍ ନାହିଁ। ସାଙ୍ଗର ପୁଅଟା ଇଏ ହେଇଗଲା ତ ଭୋଜି ଘୁଞ୍ଚିଗଲା। ବଡ଼ ଯାଉଛି।
ସିପୁ ପାଇଁ ବାହାଘର ବୁଝୁନ।
ମଲା ଆସିବ ତ, ମନା କରୁଛି।
କିଏ ମନା କରୁଛି?
ସିପୁ। ହଁ, ଆଉଛି।
ମାମା ଆସିବନି?
ହଁ, ମମି ଆସିବ, ଚାବି ଖୋଲା ଅଛି। ହଉ ଚାଲ। ମା ଲୋ, କେତେ ଦିନ ପରେ ଆମ ଘରକୁ ଆଇଥିଲି, 5 ମିନିଟ୍ ରହି ବି ପାରିଲିନି ଭଲରେ। ଜେଜି, ଯାଉଛି ଯାଉଛି। ମୋ ଜେଜ, ମୋ ଜେଜ ଲୋ, ମୋ ଜେଜ ସାଙ୍ଗରେ ଫଟୋ ଉଠେଇ ଦି। କଣ ହଉଛି ହଗପାଡ଼ା? ଜେଜେ ମୁଣ୍ଡିଆ ଅଛି। ଜେଜେ ଥା, ଯାଉଛି। ଚାଲନ୍ତୁ, ମୋ ସାଙ୍ଗ ସହିତ ଟିକେ ଦେଖା ହେବି ବୋଲିକି ତାକୁ ଅଟକେଇଥିଲି। ଆ ସାଙ୍ଗ ସାଙ୍ଗେ କଥା ହଉନୁ, ଆମ ସାଙ୍ଗ ସ୍ୱାମୀ ସାଙ୍ଗେ କଥା ହଉଛୁ। ଆ ଟିକେ ହାତ ମିଶେଇଦେଲୁ। ଭଲ ଅଛୁ ଟି? ମୁଁ ଆପଣମାନଙ୍କୁ କହିଥିଲି ମୋ ସାଙ୍ଗକୁ ଟିକେ ଦେଖେଇବି, ଆଉ ମୁଁ ତାକୁ ଅଟକେଇଥିଲି, ମୁଁ ତୁ ଟିକେ ଥା, ମୁଁ ତୋ ସହିତ ଟିକେ ଦେଖା ହେଇକି ଯିବି। ଆଉ କଣ କହୁଛି? ଫଟୋ ଉଠିଆ, ଆସ ଗୋଟେ, ଆସୁନୁ ଗୋଟେ ଫଟୋ ଉଠିଆ।
ଚାଲନ୍ତୁ, ଆମେ ଏବେ ଘରଠି ଆସି ପହଞ୍ଚିଗଲୁ। ମମି ମାନସ ଆସିନାହାନ୍ତି ତ ଟ୍ୱିଙ୍କଲକି ଟିକେ ଛାଡ଼ିଦେବ। ଧନ ଧରେ ମାଇର ସବୁ ଯାହା ତା ବୋହି ନିଜ ଘରକୁ। ଏପଟ ବ୍ୟାଗଟା ସବୁ ତାଙ୍କର, ସେପଟ ଆମର। ଏପଟଟା ତାଙ୍କର, କେବଳ ଏପଟଟା ତାଙ୍କର, ସେରା ଆମର। କେମିତି ମାଟି କାଦୁଅରେ ପଶିକି ସେ ହାତ ଗୋଡ଼ ସେ ପିଲା କାଦୁଅ କରିଛି। ପ୍ୟାଣ୍ଟ ସାର୍ଟ ତାର।
ରେସ୍କ୍ୟୁ କରିଦେଲି ନା।
ଦେଖି ନା, ବ୍ୟାଗଟା ଆମର, ତାଙ୍କ ବଡ଼ ଦେଇଥିଲେ। ଚାବି ଫିଟେଇ ଦିଅ। କ'ଣ ଧରୁନୁ? ମୁଁ କ'ଣ ଧରିବି? ମୋ ହାତ ଖରାପ, ମୁଁ ଧରିବି? ରହ ମାଇଁ, ତାଲା ଫିଟେଇନି ପରା। ମୋ କୁନିଟି ଶୋଇ ପଡ଼ିଲା ନିଦରେ। ହେଲା ଭଳିଆ ଦୁଷ୍ଟ ହଉନଥିଲା ଆଉ। ବଡ଼ ବୋଉ, ତା ପାଖକୁ ଟିକେ ଆସିବୁ, ଆମେ ଯାଉଛୁ। ତା ପାଖକୁ ଟିକେ ଆସିବୁ, ତା ପାଖକୁ ଟିକେ ଆସିବୁ। ମୁଁ ଯାଉ, ତାକୁ ଛାଡ଼ି ଦେଇକି ଯିବୁ ହେରି ତ। ହଁ, ନାଇଁ, ଆସିନାହାନ୍ତି, ଆଉଛନ୍ତି ପଛରେ। ହଉ, ଆମେ ଚାଲ ବାହାର ଯାଉଛି। ମୁଁ ତମ ଫଟୋ ଗୋଟେ ଉଠେଇଦିଏ। ତ ଚାଲନ୍ତୁ, ଆସିଲି, ତାକୁ ଟିକେ ଛାଡ଼ିଦେଲୁ। ତାପରେ ଆମ ବାଟରେ ଏବେ ଆମେ ପଳେଇବୁ। ଏ ଶୁଭୁଛି, ଟିକେ ବସିବ ନହେଲେ ଆସୁନ, ଯାଉନ୍ତୁ, ବସିବ। ପାଣି ତ ପରିଷ୍କାର।
ହଁ, କୋଉଠି ମ?
ଆଙ୍କର ବେଶୀ ମଇଳା ହଉଛି ଆମଠୁ, ଜାଣିଛୁ ନା ନାଇଁ? ଏଇ ଶୁଭୁଛି?
ଆମର ତ ହେଲେ 2.5 ମାସ
ବସିବନି, ବସିବନି, ପଳେଇବା। ମନା କରୁଛନ୍ତି। ହଉ ଚାଲ, ମୁଁ ଆଉ ଥରେ ଘେରାଟେ ବୁଲି ଯାଇ ଆମ ଘରେ। ଆସିଲି, ମମିଟା ବି ନାହିଁ। ଗ୍ୟାସ୍ ବାସ୍ନା ହଉଛି। କଣ ଗୋଟେ ପାଟିରେ ପକେଇବି ବୋଲି ଗୋଟେ ଦର ମରା ମୁଁ ତୋ ପାଇଁ। ହଉ ଚାଲନ୍ତୁ, ମୁଁ ଏବେ ବାହାରିଲି, ମୁଁ ଯିବି ଘରକୁ। ହେଲା ଟ୍ୱିଙ୍କଲ, ଯାଉଛି, ବଡ଼ ବୋଉଙ୍କୁ ଡାକିବ। ହେଲା, ବଦଳି ଦେ ଲୁଗାପଟା। ଯିବାକୁ ଇଚ୍ଛା ହଉନି ଲୋ ଘରୁ। ନା ଲୋ, କେମିତି କଣ କରିବା? କାଲି କିଏ ନେବ ମୋତେ ଛାଡ଼ିବାକୁ? ନାଇଁ ନାଇଁ ବାପା ମା, ତା ଉପରେ ମୋର ଭରସା ନାହିଁ। ସେ ମୋତେ ଛାଡ଼ିକି ପଳେଇବ, ତା ଚାକିରି କଣ ଦରକାର ନାହିଁ। ମୁଁ ଯିବି ଘରକୁ। ମୋ ସ୍ୱାମୀ ଆଇଛି, ମୋ ବାଟେ ବାଟେ ନ ଯାଇକି ମୁଁ କାହିଁ ହଇରାଣ ହେବି? ତାର ଗାଣ୍ଡି ମୁଣ୍ଡ ନାହିଁ, ପଳେଇବ ମୋତେ ଛାଡ଼ିକି ସେ। ନହେଲେ ଝିଅ, ତା ଉପରେ ମୁଁ କିଛି ଭରସା କରୁନି। ଏ ଝିଅ, ଚାଲ ଆମେ ବାହାରିବା। ଗାଡ଼ି ଷ୍ଟାର୍ଟ କଲେ। ହଁ, ଚାଲ। ହଉ, ମୁଁ ଯାଉଛି। ଆପଣମାନେ ବି ଚାଲନ୍ତୁ। ଆସିନା, କାହିଁ ଡାକୁଛୁ? ବାଇଗଣ ଆଉ ଭେଣ୍ଡି ଟୁଇଙ୍କଲ ସବୁ ଦେଇଛି, ନେବି। ଆଉ କିଛି ନେବିନି, ଆଉ ଥାଉ ଦୋକାନ। ହଁ, ଶିମ୍ବ ନେଇଛି। ଆଉ କ'ଣ ଅଛି ତମର ଦେଖି? ଆଉ କୋବି ଫୋବି ନେବିନି।
ସବୁ ଦର ଟିକେ ଆମର ନେଇଯିବ।
ନେବିନି। ଆଉ ମୋ ବାପ ଘର ଝିଅ, ପତ୍ରକୋବି ଫୁଲକୋବି ନଉନି। ହେରା ଆମର ଗଦା ହେଇଛି, କ'ଣ ହବ? ଆଉ କ'ଣ ନେବି କହିଲୁ ଝିଅ?
ପନିର।
ନା, ପନିର ଆମର ଦରକାର ନାହିଁ। ଆମର ତ ପନିର ଖାଇ ଖାଇ ଆମେ ଚିଟା ହେଇଯାଉଛୁ। ହେଲା, ଆଉ କ'ଣ ନେବା? ଆଉ କ୍ୟାପ୍ସିକମ୍ ନେବୁ କି କୁହ?
କ୍ୟାପ୍ସିକମ୍ ଅଛି।
ଅଛି, ଥାଉ ତାହେଲେ, ଆଉ କିଛି ନେବା। ଦେଇଦେ କବାଟ ଦେ। ଚା ଟିକେ ଦେଇଦେ, ଡାକିକି ଚା ଟିକେ ଦେଇଦେ। ଝିଅ, ଭାଇନା ବାବା ଗୋଟେ ଚା ଟିକେ।
ଧର ଧର ଧର।
ଚାଲ, ମୁଁ ବି ଯାଉଛି ମୋ ଭାଉଜକୁ ଛାଡ଼ିକି। ଆଉ ଏକାବେଳେ ଆମର ପୁଅ ଝିଅ ହେଲା ବେଳକୁ ନାଇଁ, 7 ମାସରେ ପିଠା ଖାଇବାକୁ ଆସିବେ ଆଉ ସମସ୍ତେ ଆସିବେ। ପୁଣି ନେଇକି ଆସିବି ତା ପାଇଁ କ'ଣ କ'ଣ ଖାଇବ ପୁଣି।
ବେବି ସାୱାର ହବ ସଜାସଜି କରି।
ଭଗବାନ ତାକୁ ଭଲରେ ଉଦ୍ଧାର କରନ୍ତୁ। ହେଲା, ଚାଲନ୍ତୁ ଯିବା। ଆଉ ଏଠିକି ଆଇଲା ପରେ ଇଚ୍ଛା ହଉନି ଯିବାକୁ।
ଧରିଦବା ଟିକେ ଭଲସେ କ୍ୟାମେରାଟା। Tata, bye bye.
ଏ ଶିମ୍ବ ନେଲି, ଯୋଉ ଫ୍ରିଜରେ ଥିଲା ତ ମୁଁ କହିଲି ଶିମ୍ବ ନେବି। କହିଲା ଦିଦି ବାଇଗଣ ହେରିକା ନିଅ, ଆଉ ପରିବା ଦଉଥା। କହିଲା ନିଅ। ମୁଁ କହିଲି ଆମର ସବୁ ପରିବା ଅଛି।
କବାଟ ଦେଇଦବୁ ବାରିପଟ। ହେଁ।
ଏଗାର 5 ମାସରେ ମୁଢି ଫୁଡ଼ି ଆଇଲେ ନେଇକି ଯିବା, ଆମେ ଖାଇବୁ ଫୁଡ଼ି ଫୁଡ଼ି କରି।
କହୁଥିଲା ବୋଉ, ଯାଇନା, ଯାଇନୁ କେହି, ସେତିକି ବେଳକୁ ଯିବୁ ଆଉ।
ବଡ଼ ବୋଉ, ତ ଗୋଟେ ମମି ହେଲା ଯାଏ ଟିକେ ତା ପାଖରେ ଥିବ।
ଆରେ ତୁ ରହିବୁ?
କବାଟ ବାରିପଟରେ ଦେଇଦବୁ। ସେ ଗାଈଟା ଆସୁଛି ଟି।
ସେ ସଦାବେଳେ ଆଉଛି।
ହଉ ଚାଲନ୍ତୁ ଭାଉଜା, ମାଇଁ ଆଡ଼େ ବୁଲେଇ ଦେ, ମାଇଁ ଆଡ଼େ ବୁଲେଇ ଦେ।
ଆରେ ଶୋଇପଡ଼ି।
ଫୋନ କରିବୁ ମତେ ସନ୍ଧ୍ୟା ବେଳକୁ। ହଁ, ମୁଁ ପାଇଲି ଫୋନ। ହଉ ଚାଲ, ସବୁବେଳେ ଆସିକି ଏଠୁ ଯିବାକୁ ଜମା ବଡ଼କୁ ଇଚ୍ଛା ହଉନି।
କଣ କର, ବାପ ଘରୁ ଖାଇଲେ ଇଚ୍ଛା ହବନି। ଆରେ ଇଏ ଟୋକା ରହିବ କି?
କିଏ? ନାଇଁ। ହଁ ଝିଅ। ବଡ଼ ବୋଉ, ତା ପାଖକୁ ଟିକେ ମମି ଆଇଲା ଯା, ଟିକେ ତା ପାଖରେ ଥା। ବାରିପଟୁ କବାଟ ଦେଇଦେ।
ଏ ମତେ ନବୁ? ହଁ, ମତେ ହବ କି? ମୁଁ ପେନସନ ପେନସନ ନେବି, ମରିଗଲି କହିଦେଲେ ମରିଯାଉଛି।
5ଟା ଖଣ୍ଡେ ନେଇଗଲେ ହେଇଯିବ।
6ଟା ଖଣ୍ଡେ ନେଇଯାଅ।
ହଉ, ଟୋଟାଲ ମିଶେଇକି 100 ଟଙ୍କାରେ କରିଦିଅ। କ'ଣ ନବୁ? ଆଉ ଏଇଥିରୁ ଏଇ ପନିର ନେବ? ମସରୁମ୍ ଭାଇ ପକେଇ ନାହାନ୍ତି କି? ଆଉ ଗୋଟେ ପକେଇ ଦିଅନ୍ତୁ ଖଣ୍ଡେ ମସରୁମ୍। ହଁ, ନବ, ନଉନୁ, ନେ ତୋଟା ନେ। ତାର ଟିକେ ଲୁଣ ଫୁଣ ପକେଇ ଦିଅନ୍ତୁ, ସେଥିରେ ଖାଇବୁ। ତ ଚାଲନ୍ତୁ, ଆମେମାନେ ଏବେ ଆସିକି ଏଠି ପହଞ୍ଚିଲୁ। ଏଠୁ ଘରଠୁ ସବୁ କ'ଣ ଦେଇଛନ୍ତି, ସବୁ ଭୋଜି ଭାତ ଇଏ ସିଏ, ହଁ, ସବୁ ଫିଟା ଫିଟି ହବ। ଓଃ, କୁହନ୍ତୁନି ଯେଉଁ ଇଏ ଲାଗିଲାଣି। କାଲି ଦିନ ଯାକ ସିଆଡ଼େ ଯାଇଥିଲୁ ଭୋଜିରେ, ଆଜି ପୁଣି ଇଆଡ଼େ ଟୋଟାଲି ହାଲିଆ ଲାଗୁଛି। ତ ସାହେବ ସେଖରେ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ହାଲିଆ ସେଠି, କାରଣ ଆମର ସେଠି କୂଅ ପୋଖରୀ ବହୁତ ନା, ଆଉ କ'ଣ କରିବୁ, ସେ ପିଲାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ହାଲିଆ। ବାବୁ, ତୋର ପାପା ନା ମାମା? ପାପା ନା ମାମା?
ମୋର ମାମା ପାପା ଦିଟା।
ନା, ସବୁ ଗୋଟେ ଗୋଟେ। ଆଁ?
ପାପା।
ମାମା ନୁହଁ?
ନା।
ତୋର ବୋଉ ନା ପାପା?
ବୋଉ।
ତୋର ପାପା ନା ବୋଉ?
ବୋଉ।
ତୋର ଖୁଡ଼ି ନା ଦାଦୁ?
ଦାଦୁ।
ତୋର ମାମା ନା ବାବା?
ବୋଉ।
ହଁ?
ବୋଉ।
ବୋଉ ଯେ, ବୋଉ ତ କହିଲୁ, ମାମା ନା ବାବା?
ମାମା।
ତୋର ମାମା ନା ବାବା?
ମାମା।
ମାମା। ଆଉ ତୋର ଟଙ୍କା ପଇସା, ପାଠ ନା ଟଙ୍କା?
ଟଙ୍କା।
ହଁ?
ଟଙ୍କା।
ତୋର ପାଠ ନା ଟଙ୍କା?
ଟଙ୍କା।
ତୋର ପାଠ ନା ଟଙ୍କା?
ପାଠ।
ବାଡ଼ି ପଡ଼ାଏ। ହଁ ହଁ ହଁ। ତୋର ଭାତ ନା ରୁଟି?
ରୁଟି।
ତୋର ଭାତ ନା ରୁଟି?
ରୁଟି।
ତୋର ଭାତ ନା ରୁଟି?
ରୁଟି।
ତୁ କୋଉଠି ରୁଟି ଖାଉଛୁ? ଭାତ ଖାଉଛୁ।
ଭାତ ଭାତ।
ଭାତ ହେଲା। ତୋର କାହିଁକି? ରହ, ଖେଳ ହଉଛି ପରା। ଆଉ କହିବୁ,